ମଉସା,
ଡେରି କରନି, ଡେରି କରନି, ପକ୍କା।
ଧଇଲେ ସିନା ଧରିଲ ଟିକେ। ଏମିତି ଧର।
ବନ୍ଦ କର।
ସୁନ୍ଦର କଥା। ତୁମ ଚରଣେ ଶରଣ ସାଆତେ। ତୁମ ଚରଣେ ଶରଣ। ତୁମ
ସେପଟେ, ସେପଟେ, ସେଇଠି, ସେଇଠି, ସେଇଠି। ଆଇଲା, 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 ଆଇଲା। ସେଇପଟେ, ସେଇପଟେ, ହଁ। ସେଇପଟେ କଣ ସେ ମାରିକିରି, ସେଇପଟୁ ମାରିକିରି ଦେଖ। ସେଇ ମୁଣ୍ଡ, ସେଇ ମୁଣ୍ଡ।
ଯାହା ଆମ ରାଜ୍ ଭାଇ ଯୋଉମାନେ ଅଛନ୍ତି, ବଢିଆ ଅଛି। ଆଜି ଯୁଆଡ଼େ କାହିଁକି ଯାଉନାହିଁ, ଗୀତର ଲେଖା, ଏମିତି ମୁଁ ପାପୀ ମଣିଷଟିଏ, ପାପ ପଙ୍କ ବୋହି ହେଇଛି ଦେହେ। ଆମେ ସମସ୍ତେ ଜନ୍ମରୁ ମୃତ୍ୟୁ ଯାଏଁ ସମସ୍ତେ ପାପ ଅଳ୍ପ ବହୁତ କରିଛେ। ତାର ଲେଖାର ସେ ଯୋଉ ସ୍ୱରର ଯୋଉ ଭାବ ଅଛି, ତିନିଟା ବା ଆମକୁ ବୁଝିବା ପାଇଁ ପଡିବ। ଖାଲି ଗୀତ ଗାଇଦେଲେ ହବନି। ଆମେ ବି ଏକ ପିଲାମାନେ ଗୋଟେ ଷ୍ଟେଜ ତଳେ ବସିଥିଲୁ। ମୋର ହଠାତ୍ ମନେ ପଡୁଛି, ବାପାର ମୋର ପ୍ରୋଗ୍ରାମରେ ଯାଇଥିଲୁ। କୃଷ୍ଣ ସାରେ ମତେ ରାତି 12ଟା ହେଇଗଲା, କହିଲେ ପିଲା ଗୋଟିଏ ଗୀତ ଗାଇପାରିବ ନାହିଁ। ଯାହାର ସ୍ୱର, ଲୟ, ତାଳ, ଏ ତିନୋଟି ଜିନିଷ ସଙ୍ଗତରେ ବସିକିରି ଖାଲି ସଙ୍ଗତ କଲେ ହେବନି, ତାକୁ ଟିକେ ପ୍ରାକ୍ଟିସ କରି ଯଦି ସ୍ୱର ନ ହେଇଗଲା, ତାହେଲେ ସେ ଯାଏ ଯିବାକୁ ଅଧିକା ଯୋଗ୍ୟ ନୁହେଁ। ତା ଅର୍ଥ ନୁହେଁ ସେ ଗାଇବ, ନିଶ୍ଚିତ ସେ ଗାଇବ, କିନ୍ତୁ ସେ ବର୍ତ୍ତମାନ ଯାଏ ଏଥିଲାଗି ଯୋଗ୍ୟ ହୋଇ ନାହିଁ। ଆଜି ଗୁରୁଙ୍କର କଥା ମତେ ମନେ ପଡ଼ିଗଲା। ଯାଉ ଏମିତି ମୁଁ ପାପୀ ମଣିଷଟିଏ, ପାପ ପଙ୍କ ତୁମ ଏକା ଗାୟକ ଭୂମିକାରେ ବସିବ, ତା ସହିତ ସମସ୍ତେ ଅର୍କେଷ୍ଟ୍ରାରେ ଉତ୍ତର ଦେବେ, କାହିଁକିନା ଏଇଟା ଆବରଣ ସମସ୍ତେ। ତୁମ ମନରେ
ହ୍ୟାଲୋ। ହଁ।
ଦୀପଟିଏ।